ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ଗିରି ଗୋବର୍ଦ୍ଧନ ପୂଜା, ଚନ୍ଦ୍ର ପୂଜା, ଉପବାସ, ଅର୍ଘ୍ୟଦାନ। ଆଜି ତୁଳା ଦିନ 28 ନଭେମ୍ବର 14 ତାରିଖ ମଙ୍ଗଳବାର। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା, ଦିନ 2ଟା ବାଜି 32 ମିନିଟ୍ ଗତେ ଦ୍ୱିତୀୟା। ଆଜି ଅନୁରାଧା ନକ୍ଷତ୍ର, ରାତ୍ରି 3ଟା ବାଜି 24 ମିନିଟ୍ ଗତେ ଜ୍ୟେଷ୍ଠା ନକ୍ଷତ୍ର। ଆଜି ବିଛାଚନ୍ଦ୍ର ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 55 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 6 ମିନିଟ୍। ଆଜି ମକର ରାଶିର ଘାତବାର ରହିଛି। ରାହୁକାଳ ଦିବା 2ଟା ବାଜି 19 ମିନିଟ୍ରୁ ଦିବା 3ଟା ବାଜି 42 ମିନିଟ୍ ମଧ୍ୟେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ସିଂହ, କନ୍ୟା, ମକର ରାଶିର ମହିଳାଙ୍କର ଘାତଚନ୍ଦ୍ର ରହିଛି। ଆଜି ପାଣି କଖାରୁ ଖାଇବା ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତୁଳା ରାଶି। ତୁଳା ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆଜି ଆପଣ ଟିକେ ଅଧିକ ଭାବୁକ ହେବେ। ଭାବନାରେ ସମୟ ଅତିବାହିତ ନ କରି ନିଜ କର୍ମରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ନିଜ ରାଗ ଏବଂ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ନିଜେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ଉନ୍ନତି ହେବ, ଆୟ ବୃଦ୍ଧି ହେବ। ଆଜି ଆପଣ ଯେମିତି ଆୟ ମଧ୍ୟ କରିବେ, ସେମିତି ଖର୍ଚ୍ଚ ମଧ୍ୟ କରିବେ। କୌଣସି ସ୍ଥାନକୁ ଭ୍ରମଣ ମଧ୍ୟ କରିବା ପାଇଁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ସୃଷ୍ଟି ହୋଇପାରେ। ଯେଉଁ କଥା ନିଜ ଜୀବନସାଥୀକୁ ଭଲ ଲାଗେ ନାହିଁ କିମ୍ବା କାର୍ଯ୍ୟ, ତାହା କରନ୍ତୁ ନାହିଁ, ନହେଲେ ଅନାବଶ୍ୟକରେ ଆପଣଙ୍କ ଭିତରେ ସମ୍ପର୍କ ଖରାପ ମଧ୍ୟ ହୋଇପାରେ। ସରକାରୀ କ୍ଷେତ୍ରରେ ଟିକେ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ସଚେତନ ରହିବେ। ଶତ୍ରୁ ଆପଣଙ୍କ କୌଣସି କ୍ଷତି କରିପାରିବେ ନାହିଁ, କିନ୍ତୁ ବାଧା ମଧ୍ୟ ସୃଷ୍ଟି କରିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପ୍ରତିକାର: ହନୁମାନ ଚାଳିଶା ପାଠ କରି ଓ ମହାଦେବଙ୍କ ଆରାଧନା କରି ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।